ମୋ ପାଖରେ ଆକ୍ଚୁଆଲି ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି, ବଟ୍ ମୋ ଭାଉଜ ସେୟାର କରିବେ। ତ ସେ ଗୁଡ୍ ନ୍ୟୁଜ୍ଟା ତ ଏବେ କହିଦିଅ, ଗୁଡ୍ ନ୍ୟୁଜ୍ଟା କ'ଣ ଟିକେ କହିଦିଅ, ଆଉ ୱେଟ୍ କରିହେବନି। ସେ ଉଠିଲା ପରେ ସକାଳେ ଟିକେ ବାହାରେ ଆସିକି ଟିକେ ଆମ୍ବ ଗଛର ପତ୍ର ନ ଗଣିଲେ ତାକୁ ଟିକେ ଭଲ ଲାଗେ। ବସିଛି ଯେମିତି ନୁହେଁ ନା, ଗାଁ ମାନଙ୍କରେ ବିଲକୁ ଯାଆନ୍ତି। ବିଲକୁ କ'ଣ ପାଇଁ ଯାଆନ୍ତି ଆପଣମାନେ ତ ବୁଝିପାରୁଥିବେ। Hey everyone, good morning, welcome back to my YouTube channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope କି ଆପଣ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଭିଡ଼ିଓଟିକୁ ଆପଣମାନେ ଏବେଠୁ ଲାଇକ୍ କରିଦିଅନ୍ତୁ, ଆଉ ତାପରେ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ, ମୋ ସହିତ ରୁହନ୍ତୁ। ଆଜି ଦିନ ସାରା କ'ଣ କ'ଣ ସବୁ ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ଟିକେ ବି ଡେରି ନକରି ଜଲ୍ଦି ଜଲ୍ଦି ଆଗକୁ ବଢ଼ିବା। ଆଗରେ ଏଇଠି ଦେଖିପାରୁଥିବେ ଆପଣମାନେ, ମା ଏଠି କାମ କରୁଛନ୍ତି। ସକାଳୁ ସକାଳୁ କ'ଣ କାମ କରୁଛନ୍ତି? ଏଠି ପାଣି ଢାଳୁଛନ୍ତି। ମା ଏଠି ଡ୍ରେନ୍ରେ ପାଣି ଢାଳୁଥିଲେ। ଆଉ ଭାଉଜ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା।
ଲୋକ ଦେଖିକି ଡରିଯିବେ।
ଦେଖନ୍ତୁ, ଭାଉଜ ଏଠି ସକାଳୁ ସକାଳୁ ମୁଣ୍ଡ କୁଣ୍ଡଉଛନ୍ତି।
ମୁଣ୍ଡ କୁଣ୍ଡେଇକି ଯାଆନ୍ତି ସେଇ।
ଆଚ୍ଛା, ମୁଣ୍ଡ ସାଇଜ୍ କରୁଛନ୍ତି, ସେ ଚୁଟି ସାଇଜ୍ କରୁଛନ୍ତି। ତ ଭାଉଜ, ଆଉ କିଛି କହିଦିଅ ଟିକେ।
ଆଉ କିଛି କହିବିନି।
ଯେ ଭାଉଜ, ମୋତେ ସବୁଦିନ ଟ୍ରେନିଂ ଦେବା ପାଇଁ ପଡ଼ିବ ଯେ ଏଇଟା କୁହ, ସେଇଟା କୁହ। କହିବ ନା ଟିକେ ଗୋଟେ କିଛି କୁହ।
ସେ ଖାଲି ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ ଛଡ଼ା ଆଉ କିଛି ଜଣା ନାହିଁ।
କାହିଁକି କହିବ? ତମ ଇଚ୍ଛା ଯାହା ତମେ ସେଇଆ କହିବ। ତମର କ'ଣ ଗୋଟେ କିଛି ଇଚ୍ଛା ହଉନି କହିବା ପାଇଁ? କେବେ ତ ଗୋଟେ କିଛି ଇଚ୍ଛା ହଉଥିବ କହିବା ପାଇଁ।
ଆଉ ବୋଉ ଦେଖେଇଦିଅ, ବୋଉ କହିବେ।
ବୋଉଙ୍କୁ ଦେଖେଇ ସାରିଛି ବୋଉ। ଆଉ ଆମ ଗଧ ଆୟୁଷ ଏବେ ଉଠିକି ଆସିଛି, ଆସିକି ବାହାରେ ଜଷ୍ଟ ବସିଛି, କାରଣ ସେ ଉଠିଲା ପରେ ସକାଳେ ଟିକେ ବାହାରେ ଆସିକି ଟିକେ ଆମ୍ବ ଗଛର ପତ୍ର ନ ଗଣିଲେ ତାକୁ ଟିକେ ଭଲ ଲାଗେ। ତ ସେ ସେଥିପାଇଁ ଡେଲି ସକାଳେ ଉଠିକି ଆସିବ, ତାର ମାନେ କାମ ହେଲା ଆମ୍ବ ଗଛରେ କେତେଟା ପତ୍ର ହେଇଛି ସେ ଗଣିବ। ମାନେ ଏକାଥରେ ତ ଗଣିକି ସାରିପାରିବ ନା, ସେଥିପାଇଁ ସେ ଡେଲି ଟିକେ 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 ଗଣେ ବସିକି। ସିଏ ଏପଟେ ଉପରେ ଡ୍ରେସ୍ ପିନ୍ଧିନି ତ ମୁଁ ତାକୁ ଦେଖେଇ ପାରିବିନି। ଦେଖୁଛି ତା ନଣ୍ଡା ମୁଣ୍ଡ ଖାଲି। ହେଇ ଦେଖନ୍ତୁ, ବସିଛି ଯେମିତି ନୁହେଁ ନା, ଗାଁ ମାନଙ୍କରେ ବିଲକୁ ଯାଆନ୍ତି। ବିଲକୁ କ'ଣ ପାଇଁ ଯାଆନ୍ତି ଆପଣମାନେ ତ ବୁଝିପାରୁଥିବେ, ମୁଁ କହିବିନି। ତ ସେଇଭଳିଆ ସେଇଠି ବସିଛି, ବ୍ରସ୍ଟା ଧରିଛି। ଦେଖନ୍ତୁ, ଆମ ଗୋଲାପ ଗଛରେ ଫୁଲ ଫୁଟିଛି, ଦେଖନ୍ତୁ ଦୁଇଟା। ଏଇଟା ଆକ୍ଚୁଆଲି ପିଙ୍କ, ପୁରା ଲାଇଟ୍ ପିଙ୍କ କଲର୍ର। ଦେଖନ୍ତୁ, ଏଠି ଦୁଇଟା ଫୁଟିଛି, ଏଠି ଗୋଟେ ଫୁଟିଛି। ଏଇଟା ବେଶୀ ବଡ଼ ବଡ଼ ହେଉନି, ଛୋଟ ଛୋଟ ଫୁଲ, କିନ୍ତୁ ବାକି କଢ଼ ବହୁତ ସାରା ଆସିଛି। ଏଇଠି କଢ଼, ଏଇଠି କଢ଼, ଏଠି, ଏଠି କେତେ ସାରା କଢ଼ ଏକା ସହିତ ଫୁଟିବ ତ ବହୁତ ସାରା ଫୁଟିବ। ତ ଆଉ ହେଲା, ମୁଁ ଏଇ ଗଛ ଲାଷ୍ଟ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ପଚାରିଥିଲି କି ଏଇ ଗଛଟା କି ଗଛ, କମେଣ୍ଟରେ କହିବା ପାଇଁ। ଜଣେ ଭାଇ କମେଣ୍ଟ କରିଛନ୍ତି କି କଦଳୀ ଗଛ। ତ ସିଏ ବୋଧେ କଦଳୀ ଗଛ ଦେଖିନାହାନ୍ତି, ତ ସେଇଥିପାଇଁ ସିଏ କହିପାରିଲେନି। ଆଉ ଜଣେ ଭାଇ କହିଥିଲେ କି ଏଇଟା ଜାମୁକୋଳି ଗଛ। ତ ମୁଁ ତ ଜାଣିନି, ବାକି କଳି ହେଲେ ଯଦି ହେଲା ତ ଜଣାପଡ଼ିବ ଯେ ଏଟା ଜାମୁକୋଳି କି କ'ଣ, ସେଇଠୁ ଜାଣି ହେବ। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ମୋ ପାଖରେ ଆକ୍ଚୁଆଲି ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି, ବଟ୍ ଏବେ ନୁହଁ। ମୁଁ ଏବେ ବାହାରେ ଅଛି। ମୁଁ ଟିକେ ଟାଇମ୍ ପରେ ଘର ଭିତରକୁ ଯିବି, ତାପରେ ଆପଣଙ୍କ ସହିତ ସେ କଥାଟା ସେୟାର କରିବି। ଆକ୍ଚୁଆଲି ସେଇଟା ଭାଉଜଙ୍କ ସାମ୍ନାରେ ସେୟାର କରିବି, ଭାଉଜ ସେୟାର କରିବେ ତ ସେ ଗୁଡ୍ ନ୍ୟୁଜ୍ଟା। ତ ଚାଲନ୍ତୁ, ସେ ଗୁଡ୍ ନ୍ୟୁଜ୍ଟା କ'ଣ ଆଗକୁ ଜାଣିବା। ମୁଁ ଟିକେ ପରେ ଆପଣଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ମା ଆଣିଛନ୍ତି ଆମ୍ବୁଲ। ଏଇଟା ମା ନିଜେ ବନେଇଛୁ ନା? ହଁ, ସେଇ ଯେଉଁ ଆମ୍ବ ଆପଣମାନେ ଦେଖିଥିଲେ। ମୁଁ ତ ପଛେ ପଛେ ଚାଲିଥିବି। ରୁହ, ମୁଁ ଟିକେ ଭିଡ଼ିଓଟା କରି ତାପରେ ପଳେଇବ ତୁ। ଏ ଦେଖନ୍ତୁ, ମା ବନେଇଛନ୍ତି ଆମ୍ବୁଲ। କି ନେଉଛନ୍ତି ଏବେ ଶୁଖେଇବା ପାଇଁ, ସେ ତା ଉପରେ ଶୁଖେଇବେ ଏଇଠି। ଏଇଟା ଆଉ କାହା ଘର, ତାଙ୍କ ଘର ଉପରେ ନେଇକି ମା ଶୁଖେଇଲାଣି। ଆମ ଆମ୍ବୁଲ ଶୁଖିଗଲା, ସେ ଯାଇକି କଢ଼ା ହବ ଏକାଥରେ ସନ୍ଧ୍ୟା ବେଳକୁ। ଚାଲନ୍ତୁ ଯିବା। ଆଜି ଝୁଲଣାଟା ଖାଲି ପଡ଼ିଛି, କାରଣ ବେବି ଏଠି ନାହିଁ। ସେ ଆଜି ଏଠି ଶୋଇଛି। ହେଇଲୋ, ଉଠି ପଡ଼ିଲାଣି। ଜାଣିଛି ତାର ଏଇଠି ପଡ଼ିଛି, ମାନେ ଏଇଠି ଶୋଇଛି ସେ ତାର। ତ ଏବେ ଆସିଗଲେ ଆମେ ଭାଉଜଙ୍କ ପାଖକୁ, ବୁଝିବା ଆଜି ଲଞ୍ଚରେ କ'ଣ ଅଛି। ମ୍ୟାଡ଼ାମ୍, କ'ଣ ଅଛି ଲଞ୍ଚରେ?
ମତେ ଆଜି ଖାଇତେ ଦିଆହବନି କାହାକୁ।
କାହିଁକି ରାଗିଛ ନା? ତମ ମନ ତ ଆଜି ଖୁସି ଥିବ ଆଉ।
କାଇଁ?
Good news. ତ ମୁଁ କହିଥିଲି ନା ଆପଣଙ୍କୁ ଯେ ସେ ଗୁଡ୍ ନ୍ୟୁଜ୍ଟା ଆପଣଙ୍କ ସହିତ ଭାଉଜ ସେୟାର କରିବେ। ତ ଚାଲନ୍ତୁ, ଏବେ ଭାଉଜଙ୍କୁ ପଚାରିବା ଯେ ସେ ଗୁଡ୍ ନ୍ୟୁଜ୍ଟା କ'ଣ। ଭାଉଜ, ଟିକେ କହିଲ, କୁହ, ଗୁଡ୍ ନ୍ୟୁଜ୍ ଟିକେ କୁହ ଟିକେ। ହଁ, ଟିକେ ଆଗେ କ'ଣ କ'ଣ ଆଇଟମ୍ ଅଛି ଆଜି ଟିକେ କହିଦେଲ।
ଆଇଟମ୍ ତ ଆଜି ଭାତ, ଡାଲି, ପୋଟଳ ଆଳୁ ରସା, କଦଳୀ ଆଳୁ ଭଜା ଆଉ ଶାଗ।
ଆଚ୍ଛା, ସବୁବେଳେ ନନଭେଜ୍ ଖାଉଛୁ ନା, ଆଜି ଆମର ଭେଜ୍ ଅଛି, ପୁରା ପିଓର ଭେଜ୍। ହଉ, ଏବେ ତ ଶୁଣିଲେ, ବାକି ମୁଁ ଦେଖିବି ଟିକେ ପରେ ସବୁ ଆଇଟମ୍ ହେଇସାରୁ। ଏବେ କହିଦିଅ, ଗୁଡ୍ ନ୍ୟୁଜ୍ଟା କ'ଣ ଟିକେ କହିଦିଅ, ଆଉ ୱେଟ୍ କରିହେବନି।
କିସ ଗୋଟେ କିଛି ନାହିଁ ଆମର।
ନାହିଁ?
ଆମର କହିବାନି ନା।
ସତରେ କିଛି ନାହିଁ ତ? ହଁ, ଅଛି ତ। ସକାଳୁ ସକାଳୁ ତ ମନ ଖୁସି ହେଇଥିଲା ଆଜି ନା?
କାଲି ସନ୍ଧ୍ୟାରେ, ସରି, କାଲି ସନ୍ଧ୍ୟାରେ ମନ ଖୁସି ହେଇଥିଲା ଶୁଣିକି। ତ ଚାଲନ୍ତୁ, ମୁଁ ଟିକେ ପରେ କହୁଛି। ଏଇଠି ଦେଖନ୍ତୁ, ପୋଟଳ ଆଉ ଆଳୁ ଫ୍ରାଏ କରିକି ରଖିଛନ୍ତି ଭାଉଜ, ଆଉ ଏଠି କଦଳୀ କାଟିକି ରଖିଛନ୍ତି।
କଦଳୀ ଆଳୁ।
ଆଚ୍ଛା, କଦଳୀ ଆଳୁ ଭଜା ଭଜା କ'ଣ କରିବେ। ଆଉ ଏଇଟା ପୋଟଳ ତ ରସା ହବ ଭାଉଜ କହିଲେ। ବାକି ଶାଗ ଫାଗ କ'ଣ ସବୁ?
ଡାଲି ଏଠି ସିଝିକି ରହିଛି, ଖାଲି ଉଠା।
ଆଚ୍ଛା, ଏଠି ଡାଲି ଅଛି। ଏଠି ଡାଲି ସିଝେଇକି ରଖିଛନ୍ତି। ତାକୁ ଦେଖିବା।
ଏ ତରକାରୀ ପାଖକୁ ଆଇବ।
ହଁ।
ଏ ତରକାରୀ ପାଖକୁ ଆଇବ।
ଯିବିନି ସେ ତରକାରୀ ପାଖକୁ?
ନା।
ସେଟା କ'ଣ କି ଦେଖିବା, ମନା କରିଛ ମାନେ ନିହାତି ଯିବି।
ଏଇଟା ମୋ ତରକାରୀ।
ଓହୋ, ଏଇଟା ଭାଉଜଙ୍କର, ଯେହେତୁ ସିଏ ଏବେ କିଛି ଖାଉନାହାନ୍ତି ନା, ମସଲା ଖାଉନାହାନ୍ତି କି ଖାଉଛନ୍ତି?
ତା ସାଙ୍ଗକୁ।
ଏଇ ଲୋକ କହିବେ ମଟନ ଟାଣୁଥିଲେ ବସିକି ତିନି ଜଣ।
ତା ସାଙ୍ଗେ ମିଶିକି।
ହଁ, ମାନେ ଭାଉଜଙ୍କର ସେଇଟା ଡେଲିଭରି ପାଖରୁ ସେଇଟା ତାଙ୍କର ସେ ତରକାରୀଟା କମନ୍, ସେଇଟା ସେ ଡେଲି ଖାଇବେ, ବାକି ଯାହା ଆଉ ସବୁ ଖାଇବେ। ତ ଏଇଟା ଗୋଟେ ତରକାରୀ କ'ଣ ତାଙ୍କର ସିଝା ମିଜା କ'ଣ ସନ୍ତୁଳା, ଏଗୁଡ଼ା ସବୁ ତାଙ୍କର। ଆଉ କିଛି କହିବ?
ନା, ଆମର କହିବାନି ଆଉ।
ଆଉ କିଛି କହିବନି?
ଆମର ଯାହା ଜାଣିଛ, ଆମର ଆଉ କହିବାନି।
ଯାହା ଜାଣିଛ ଜାଣିଛ, ଆଉ କାହାକୁ କହିବନି?
ନା, ଆମର କହିବାନି।
ମନେ ମନେ ରଖିବ କଥା, ଆମେ ଜାଣିନା ସରିଯାଉଛି ନା। ହଉ, ତ ନ କୁହ, ରଖିଥାଅ ମନ ଭିତରେ, ମନ କଥା ରଖିଥାଅ। ଆମେ ଟିକେ ପରେ ପୁଣି ଆସିବା।
ଆଉ ଆଇବୁନି ମୁଁ ଗୋଟେ।
ଭାଉଜ, ହେଇଗଲା, ସରିଗଲାଣି ନା?
ଆଉ ଖାଲି ଭଜାଟା ବସ।
ଓହୋ, ଆଚ୍ଛା, ଏଠି କାହା ପାଇଁ ବାଢ଼ୁଛ?
ଭାଇଙ୍କ ନେଇକି ଆଉ ଛୁଆ ପାଇଁ।
ଓହୋ, ବହୁତ ଗରମ ଏ ଘର। ଓହ, ପାଣି ଫାଣି ଆଣିଦେମି କି ନା? ପାଣି ନା ଗ୍ଲୁକନ୍-ଡି ନା ORS ନା ଜୁସ୍?
ସବୁ କିଛି ଦରକାର ନାହିଁ।
ଆସ୍କା ଫଟି ଟିକେ ସେଇଟା ଆଣିବି ନା, ତା ସହିତ ଟିକେ ହାଣ୍ଡିଆ।
ସେଟା ଆଗେ।
ହେଇଲୋ ମା, ଭାଉଜ କ'ଣ କହୁଛନ୍ତି ଦେଖିନି। ଭାଉଜ କହିଲେଣି ଆସ୍କା ଫଟି ପିଇବେ। ମୁହଁଟା ଟିକେ ଦେଖାଉନା, ଏଇଟା ଟିକେ ଦେଖେ ଲୋକମାନେ ଟିକେ ଦେଖନ୍ତୁ, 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 ଭଲ ଭଲସେ ଦେଖନ୍ତୁ। ଏଇ ଦୁର୍ଦାନ୍ତ ଅପରାଧୀକୁ ଦେଖନ୍ତୁ ଭଲସେ। ମୁଁ ଏଠି ଜୁମ୍ କରୁଛି।
ଖାଉନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ଟା ଦେଖନ୍ତୁ, ବାଜିଲାଣି 8ଟା 5। ଚାଲନ୍ତୁ ଏବେ ଯିବା କିଚେନ୍କୁ। ତ ଏଇଠି ବର୍ତ୍ତମାନ ଆମ ଭାଉଜ ରାଣୀ କ'ଣ କରୁଛନ୍ତି? ତାଙ୍କର ତ ଡିନର୍ ପାଇଁ ଚାଲିଥିବ ବୋଧେ ଏବେ କିଛି।
ମତେ ଯେତେବେଳେ ପାଇବ, କେଇଠି ପାଇବ କୁହନି?
ଏଇଠି ଦେଖି, ଏବେ କହିବ ନା ଆମକୁ, ଆମେ ସକାଳଠୁ ୱେଟ୍ କରିଛି ସେ ଗୁଡ୍ ନ୍ୟୁଜ୍ଟା ଶୁଣିବ।
ଶୁଣିବ ନା?
ହଁ, କୁହ କୁହ। ଏବେ ତ ଏବେ ଦେଖ, ତମେ ଏବେ ରୋଷେଇ ଷ୍ଟାର୍ଟ ହେଇନି, ତମେ ଏବେ କହିଦେଇକି ତାପରେ ଯିବ, ହେଲା?
କୁହା କୁହି ନାହିଁ, ଚାଲ ଏକାଥରେ ଜାଗାକୁ ନେଇକି ଦେଖିବି।
ତ ଭାଉଜ ଏକାଥରେ ଆମକୁ ନେଇକି ଯିବେ ସେ ଗୁଡ୍ ନ୍ୟୁଜ୍ ପାଖକୁ। ସେ ଗୁଡ୍ ନ୍ୟୁଜ୍ଟା ଯୋଉଠି ଅଛି, ଚାଲନ୍ତୁ ସେଠିକି ଯିବା। ଆଉ ସେ ଗୁଡ୍ ନ୍ୟୁଜ୍ଟା ହେଲା, ଏଇଠି ଦେଖନ୍ତୁ, ଆମ ବିଲେଇର ଦିଟା କୁନି କୁନି ଛୁଆ ହେଇଛନ୍ତି। ଉଠି ପଡ଼ିଲା। କ'ଣ ହେଇଛି? ଛୁଆ ହେଇଛନ୍ତି? ହଁ, ୟା ନାଁ ହେଉଛି ୟଶ, ଆଉ ତାର ଦିଟା ବାଘ ଛୁଆ ଦିଟା ସେ ଜନ୍ମ ଦେଇଛି। ଏବେ ସେମାନେ ଶୋଇଛନ୍ତି, ତ ମୁଁ ଏବେ ତାଙ୍କୁ ଡିଷ୍ଟର୍ବ କରିବିନି। ସେମାନେ ଉଠିଲା ପରେ ମୁଁ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଇଏ ଯାଉଛି ଆମ କଲୋନୀ ଛୁଆ ଗୋଟେ, ଆମ ଆୟୁଷର ସାଙ୍ଗ। ହାଇ କରିଦେ ଟିକେ।